4 ମାସ ମେଡିକାଲ କୋମାରେ ରହିଲା ପରେ ମୁଁ ଭଲ ହେଲି। ସେଇ ଦିନଠାରୁ ମୁଁ ମୋ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ ଚେଷ୍ଟା କଲି। ଆଉ ଆଜି ଏଇଠି ସେଦିନ ସେ ଅଧା କାମକୁ ପୁରା କରିବା ପାଇଁ ଭଗବାନ ମୋତେ ଏଠିକି ପଠେଇ ଦେଇଛନ୍ତି।
ସେ ରାଘବକୁ ତୁ ଉଚିତ ଶିକ୍ଷା ଦବୁ ରେ ମା। ସେ ଯୋଉ ଅନ୍ୟାୟ ଅତ୍ୟାଚାର କରି ଚାଲିଛି, ତୁ ହିଁ ତାକୁ ଉଚିତ ଦଣ୍ଡ ଦବୁ।
ବାପା, ଇଏ କିଏ?
ଇଏ ତୁଳସୀ। ରାଘବ ୟାକୁ ଦ୍ୱିତୀୟ ବିବାହ କରିଛି। ଇଏ ତା ସ୍ତ୍ରୀ। ସେଇ ମତେ ତୋ ପାଖକୁ ନେଇ ଆସିଛି ରେ ମା।
ତମେ ସେ ମଣିଷଟାକୁ ବାହା ହେଇଛ, ଯୋଉ ସିନ୍ଦୁରକୁ ମୁଁ ତିରସ୍କାର କରି ଚାଲି ଆସିଥିଲି, ତମେ ତାରି ନାଁରେ ସିନ୍ଦୁର ପିନ୍ଧିଛ।
ଏ ସିନ୍ଦୁର ପିନ୍ଧି ମୁଁ ପାପ କରିଛି କି ପୁଣ୍ୟ କରିଛି ଜାଣିନି, ହେଲେ ଆଜି ତମକୁ ଦେଖିଲା ପରେ ମତେ ଲାଗୁଛି ମୁଁ ଏ ସିନ୍ଦୁରର ଅପମାନ କରିଛି, ସିନ୍ଦୁରକୁ ଦି ଭାଗ କରିଦେଇଛି।
ସିନ୍ଦୁର କେବେ ଭାଗ ହୁଏନି ଭଉଣୀ। ସମୁଦ୍ର ଦି ଭାଗ ହେଇପାରେ, ଆକାଶର ଦିଗ ଚାରିଟା ଥାଇପାରେ, ହେଲେ ସିନ୍ଦୁର କେବେ ଭାଗ ହୁଏନି। ଏ ସିନ୍ଦୁର ପିନ୍ଧି ମୁଁ ଦିନେ କାନ୍ଦୁଥିଲି, ଆଉ ତମେ ବି ଦିନେ କାନ୍ଦିବ। କାହିଁକି ନା ଏ ସିନ୍ଦୁରର ମୂଲ୍ୟ ସେ ମୂର୍ଖ ସ୍ୱାମୀଟା ବୁଝିନି, ଯାହା ପାଇଁ ତମେ ମଥାରେ ପିନ୍ଧିଛ। କେବଳ ଏ ସିନ୍ଦୁର ତମ ମଥାରେ କେତେ ଦିନ ରହିବ, ସେତିକି ଦେଖିବା ପାଇଁ ମୁଁ ଅପେକ୍ଷା କଲି। କାହିଁକି ନା ଏ ସିନ୍ଦୁରର ପଘା ସେଇ ଜଗା ଧରି।